ଆଲକୋହଲ ଆଡିକ୍ସନରୁ ମୁକ୍ତି ପାଇବା ପାଇଁ ଆଜିକା ଦିନରେ ସବୁଠାରୁ ପ୍ରଭାବଶାଳୀ ଉପାୟ କଣ?
ଫାର୍ଷ୍ଟ ଆମକୁ ସେ ଲୋକଟିର ମାନସିକତାଟାକୁ ଜାଣିବାର ଅଛି, ମାନସିକତାଟା ଉପରେ କାମ କରିବାର ଅଛି। ତ ସେଥିପାଇଁ ଗୋଟେ ଏମିତି ୱାନ୍ ସାଇଜ ଫିଟ୍ସ ଅଲ୍ କିଛି ନାହିଁ।
ନାହିଁ।
ମାନେ ଗୋଟିଏ ସଲ୍ୟୁସନ ଯୋଉଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ ହବ ନାହିଁ। କିନ୍ତୁ ଏତିକି ଯେ ଆପଣଙ୍କ ଫ୍ୟାମିଲିରେ ଧର କିଏ ଜଣେ ଆପଣଙ୍କୁ ଲାଗୁଛି ଜଣଙ୍କର ସେଇ ଅଭ୍ୟାସ ଆସ୍ତେ ଆସ୍ତେ ସେଟା ଗୋଟେ ଆଡିକ୍ସନରେ ପରିଣତ ହେଲାଣି, ତାହେଲେ ଡେଫିନେଟଲି ତାଙ୍କୁ ହେଲ୍ପ ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଆପଣ ତାଙ୍କୁ ପୁରାପୁରି ଭାବେ ଡିସକାର୍ଡ କରିଦେବା ଯେ ତାଙ୍କର ଏମିତି ହେଇଗଲାଣି। ଫ୍ୟାମିଲି ସେଟା କରିଦିଏ ନା, ଆଇସୋଲେଟ କରିଦିଏ। ଫ୍ୟାମିଲି କହିଦିଏ ଚାରି ପାଞ୍ଚରୁ ଗଲାଣି, ଆର ଆଉ କିଛି ହେଇପାରିବନି, ମଦୁଆ ହେଇଗଲାଣି, ତାକୁ ରିହାବରେ ପକାଅ। ଆଉ ଫ୍ୟାମିଲି ଲୋକ ସମସ୍ତେ ଆସ୍ତେ ଆସ୍ତେ କଟ୍ ଅଫ୍ ହୁଅନ୍ତି। ଏମିତି ହେଇକି ଆମେ କଣ କରୁନା, ଯାହାକୁ ସବୁଠୁ ଅଧିକା ସାହାଯ୍ୟର ଦରକାର ତାକୁ ଆମେ କମ୍ପ୍ଲିଟଲି ଆଇସୋଲେଟ କରିଦଉ, ତାକୁ ଆମେ ଏକଚାଟିଆ କରିଦଉ, ତାକୁ ଆମେ ପୁରା ଅଲଗା କରିଦଉ, ଯେମିତି ସିଏ ହଉଛି ସୋସାଇଟିରୁ ଡିସକାର୍ଡେଡ। ତ ଯୋଉ ଲୋକଟିକୁ ଆମେ ଅବିକା ସହଯୋଗ କରିପାରିଥାନ୍ତେ, ତାକୁ ଆମେ ସପୋର୍ଟ କରିପାରିଥାନ୍ତେ, ତାକୁ ଆମେ ସେଇ ଯୋଉ ଗାଇଡାନ୍ସଟା ଦେଇପାରିଥାନ୍ତେ, ତା କଥା ବୁଝି ପାରିଥାନ୍ତେ, ଆମେ ଆଜି ତାକୁ ଏକଲା କରିଦେଇଛେ। ଆପଣଙ୍କୁ ସେ ଲୋକଟି ସହିତ ସେତିକି ଟାଇମ ସ୍ପେଣ୍ଡ କରିବାର ଅଛି, ତାକୁ ବୁଝିବାର ଅଛି, ତାକୁ ହେଲ୍ପ କରିବାର ଅଛି ଆଣ୍ଡ ତାକୁ କନଷ୍ଟାଣ୍ଟଲି ଗୋଟେ ସେଇ ଯୋଉ ହୋପଟା ଦେଖେଇବାର ଅଛି ଯେ ଏଇ ଯୋଉ କଣ୍ଡିସନଟା, addiction is a very treatable condition, ଏଥିରୁ ଜଣେ ବାହାରି ପାରିବ।
ତା ମାନସିକତାକୁ।
ଆଉ ଏମିତି ବହୁତ ସେଲିବ୍ରିଟିଜ ଅଛନ୍ତି, ବହୁତ ଏମିତି ଲୋକମାନେ ଅଛନ୍ତି ଯୋଉମାନେ କି ଆ ଭିତରୁ ବାହାରିଛନ୍ତି।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।